ସତ୍ୟସାଇ ସଂଗଠନ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଖରିଦା ବିନାୟକପୁର ପଞ୍ଚାୟତର ବାଗଦା ବିନାୟକପୁର ପ୍ରାଇମେରୀ ସ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଅନେକ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସତ୍ୟସାଇ ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୋ ନାମ ସନ୍ଧ୍ୟାରାଣୀ ଦାସ। ମୁଁ ସତ୍ୟସାଇ ସଂଗଠନ ବିନାୟକପୁର ସମିତି ବାଗଦା ବିନାୟକପୁର ଭଜନ ମଣ୍ଡଳୀର ଜଣେ ସକ୍ରିୟ କର୍ମୀ ଏବଂ ସମିତିର ଜଣେ ଶିକ୍ଷା ସଂଯୋଜିକା।
ଆଜି ଏଠି ରକ୍ତଦାନ ଶିବିର ହେଉଛି, କ'ଣ କହିବେ?
ଆଜ୍ଞା, ରକ୍ତଦାନ ଏକ ମହତ ଦାନ। ତେଣୁ ଏଇଭଳି ଏକ ଦିବ୍ୟ କର୍ମରେ ଆମେମାନେ ଅଂଶଗ୍ରହଣ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମ ପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ରକ୍ତର ଅଭାବ ନ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଏତିକି ହେଉଛି ମୋର ଆଜିର ଦିବ୍ୟ ଦିବସରେ ମୋର ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ସାଇରାମ।
ମଧୁସୂଦନ ଦାସ, ମୁଁ ଆମ ବାଗଦା ବିନାୟକପୁର ସାଇ ସଂଗଠନର ଆବାହକ ଅଛି।
ଆଜ୍ଞା, ଏଠି ଅମୃତ ବିନ୍ଦୁ ଯୋଜନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏଇ ଯେଉଁ ଗ୍ରୀଷ୍ମକାଳୀନ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଉଛି, ଏଇସବୁରେ ସାଧାରଣତଃ ବହୁତ ରକ୍ତ ଅଭାବ ହେଇଥାଏ। ତେଣୁକରି ଆମ ସଂଗଠନ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ନେଇଥାଏ। ଅନ୍ୟ ସଂଗଠନ ମାନେ ଯେଉଁ ଗ୍ରୀଷ୍ମ ଯେଉଁ ବହୁତ ଖରା ଥାଏ, ସେ ସମୟରେ ବହୁତ ବ୍ଲଡ଼ ସର୍ଟେଜ୍ ହେଇଥାଏ। ତେଣୁ ଆମ ସଂଗଠନ ଏଇଟାକୁ ବହୁତ ଆଗ୍ରହ ସହିତ କରେ ଏବଂ ଆମେ ସମସ୍ତେ ରକ୍ତ ଦେଉ।
ହଁ, ମୁଁ ସଞ୍ଜୟ କୁମାର ଦାସ, ଭଦ୍ରକ ଟୁ ସାଇ ଜିଲ୍ଲାର ଜିଲ୍ଲା ଯୁବ ସଂଯୋଜକ ଏବଂ ରାଜ୍ୟ ଯୁବ ପରିଷଦର ସଦସ୍ୟ।
ଆଜି ଆଜ୍ଞା ଏଠି ଗୋଟେ ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ ଏ ବିଷୟରେ?
ହଁ, ଏଇ ସତ୍ୟସାଇ ସେବା ସଂଗଠନର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ମଧ୍ୟରୁ ରକ୍ତଦାନ ଶିବିର ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ସଂଗଠନ ଦୁଇ ଭାଗରେ ବିଭକ୍ତ କରେ। ସାଧାରଣତଃ ଯେଉଁ ସମୟରେ ରକ୍ତର ଅଭାବ ଦେଖାଯାଏ, ପରିଲକ୍ଷିତ ହୁଏ, ଅନ୍ୟମାନେ ରକ୍ତ ଦିଅନ୍ତିନି, କିନ୍ତୁ ଏହି ସମୟରେ ସତ୍ୟସାଇ ସଂଗଠନ ଗୋଟେ ଅମୃତ ବିନ୍ଦୁ ନାମରେ ମାର୍ଚ୍ଚ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରେ, ବିଶେଷ କାର୍ଯ୍ୟକ୍ରମ। ତାହାକୁ ସେ ରକ୍ତଦାନ ଶିବିର ଅମୃତ ବିନ୍ଦୁ ବୋଲି ଆମେ ପରିଚୟ ଦେଇଥାଉ ଏବଂ ଏଇଥିରେ ଆମର ବହୁ ସଂଖ୍ୟାରେ ଯୁବ ଭାଇ ଭଉଣୀମାନେ ଏଥିରେ ସାମିଲ ହୁଅନ୍ତି ଏବଂ ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ବୁଝିଛନ୍ତି ରକ୍ତଦାନ ଏକ ମହତ୍ ଦାନ, ରକ୍ତଦାନ ହେଉଛି ଜୀବନ ଦାନ, ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ। ତେଣୁ ଏହାକୁ ସଫଳ କରିବା ପାଇଁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଅତି ଆନନ୍ଦର ସହିତ ଭଗବାନଙ୍କ ପାଦପଦ୍ମରେ ସେମାନେ ଏହି ରକ୍ତଦାନ ଶିବିରକୁ ଅନୁଷ୍ଠିତ କରିଥାନ୍ତି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।